ଆଜି ମହାସପ୍ତମୀ। ଚକ୍ଷୁଦାନ ପରେ ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ସବୁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା। ଦିଲ୍ଲୀରେ ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ନବୀନ। ମଧ୍ୟାହ୍ନରେ ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ ଓ ଅପରାହ୍ନରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସାକ୍ଷାତ ରଖିବେ ଓଡ଼ିଶାର ଦାବି। କଟକ ନିର୍ଗୁଣ୍ଡି ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଲା 16 ବଗି। ନରାଜ ଦେଇ ଯିବ ରାଜଧାନୀ ଏକ୍ସପ୍ରେସ୍। 5 ପାସେଞ୍ଜର ଟ୍ରେନ୍ ବାତିଲ। ବରଗଡ଼ ସାଲେପାଲି ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ। ଦୁଇଟି ବନ୍ଧୁକ ସହ 105 ରାଉଣ୍ଡ ଗୁଳି ଜବତ। କମ୍ବିଂ ଅପରେସନ ଚାଲିଥିବା ଡିଜିପିଙ୍କ ସୂଚନା। ଏବଂ ପୁଣି ଛିଡ଼ି ପଡ଼ିଲା ଶ୍ରୀମନ୍ଦିର ନୀଳଚକ୍ରରୁ ପତିତ ପାବନ ବାନା। ରାତିରେ ଘଡ଼ଘଡ଼ି ସହ ପବନରେ ଛିଡ଼ି ପଡ଼ିଥିଲା। ଅନ୍ୟ ବାନା ଥିବାରୁ ନୀତିରେ ହୋଇନି ଅସୁବିଧା।